ବୌଦ୍ଧ ଜିଲ୍ଲା କଣ୍ଟାମାଲ ରେଞ୍ଜ ଅନ୍ତର୍ଗତ ବରପଦ ସେକ୍ସନର ଝାରଫେସ୍ ପେରଡ଼ି ଜଙ୍ଗଲନେ ଶିକାରୀଙ୍କର ଦ୍ୱାରା ଗାତ ଖୋଲିକରି ସେଥିରେ ବାରହାକେ ଗାତ ଭିତରେ ପକେଇକରି ତାହାକେ ବର୍ଛା ଦ୍ୱାରା ଶିକାର କରାଯାଇଥିବାର ନେଇକରି କେହେନି ସୂତ୍ରନୁ ସୂଚନା ପାଇକରି ବନ ବିଭାଗ ରେଞ୍ଜ ଅଫିସର ଜୟକୃଷ୍ଣ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗ ଟିମ୍ ଡୁଙ୍ଗରି ଜଙ୍ଗଲନେ ଚଢ଼ାଉ କରିଥିଲା। ସେଠାନୁ ବାରହାଙ୍କର ମାଂସ ଆର୍ ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜବତ କରିଥିବାର ବେଲକେ ଶିକାରନେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଆର୍ ଗୁଟେ ନମ୍ବର ବିହୀନ ମୋଟରସାଇକେଲ ଭିଲ୍ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ୪ ଜଣ ଶିକାରୀକେ ଗିରଫ କରିଛନ୍। ଗିରଫ ଶିକାରୀମାନେ ଝାରଫେଟ ପେରଡି ଆର୍ ଲାଖ ପର୍ବତ ଗାଁର। ଗିରଫ ଉତାରୁ ସବକୁ ଏଚ୍ କୋର୍ଟ ଚାଲାଣ କରାଯାଇଥିବାର ବନ ବିଭାଗ ଆଡୁ ସୂଚନା ଦିଆଯାଇଛି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ।